80ରୁ 90 କିଲୋମିଟର ବେଗରେ ପବନ ବହିଛି। ପବନ ଯୋଗୁଁ ରାସ୍ତା ଉପରେ ଗଛ ସବୁ ଉପୁଡ଼ି ପଡ଼ିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପାରାଦୀପରୁ ଦେଖିବା ଏହି ରିପୋର୍ଟ।
ବାତ୍ୟା ବୁଲବୁଲ ପାରାଦୀପ ସମୁଦ୍ର ଦେଇ ବାଂଲାଦେଶ ଅଭିମୁଖେ ଯାଇଛି। ହେଲେ ସେ ଯିବାବେଳେ କିଛି କମ୍ ଯନ୍ତ୍ରଣା ଦେଇନାହିଁ। ବାତ୍ୟା ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ଭିତରେ ଜିଲ୍ଲାର ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବର୍ଷା ପବନକୁ ନଜରରେ ରଖି ପାରାଦୀପ ଉପକୂଳରେ ଥିବା ଗାଁ ଓ ବସ୍ତିରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି।
ବର୍ଷା ତୁହାକୁ ତୁହା ଚାଲିଛି। ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ତେଣୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆମେ ମଧ୍ୟ ପାରାଦୀପର ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ। ଆପଣ ତାର ଦୃଶ୍ୟ ଦେଖିପାରୁଥିବେ। ଯିଏ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ସେ ବର୍ତ୍ତମାନ ରିଲିଫ୍ ବାଣ୍ଟୁଛନ୍ତି। ଏଠାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ଖାଇବା ଜିନିଷ ରହିଛି, ତାଙ୍କୁ ବ୍ରେକଫାଷ୍ଟ ଦିଆଯାଉଛି। ତା ସହିତ ତାଙ୍କର ସବୁ ପ୍ରକାର ସୁବିଧା କରାଯାଉଛି, କେଉଁଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ରହିବେ।
ବାତ୍ୟା ପ୍ରଭାବରେ ବର୍ଷା ଓ ପବନକୁ ନଜରରେ ରଖି ଲୋକଙ୍କୁ ସିନା ପ୍ରଶାସନ ସ୍ଥାନାନ୍ତର କରିଦେଇଛି, ହେଲେ ପ୍ରବଳ ପବନ ଯୋଗୁଁ ପାରାଦୀପ କଟକ ଓ ପାରାଦୀପ ଜଗତସିଂହପୁର ରାସ୍ତାରେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି, ଯାହାକୁ କାଟି ସଫା କରିବା ପାଇଁ ପ୍ରଶାସନ ଲାଗି ପଡ଼ିଛି।
ଆମ ସହିତ ଅଛନ୍ତି ଆଡିସନାଲ ଏସ୍ପି ଅଛନ୍ତି ପାରାଦୀପର, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଭାବ ରହିଛି ବାତ୍ୟାର, ଅନେକ ଜାଗାରେ ଗଛ ଭାଙ୍ଗି ପଡ଼ିଛି, ତ କ'ଣ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, କିଭଳି କାର୍ଯ୍ୟ ଚାଲିଛି?
ଆପଣ ସକାଳ 6ଟାରୁ ଏପର୍ଯ୍ୟନ୍ତ ଆମର ଓଡ୍ରାଫର ଦୁଇଟି ଟିମ୍ ଆପଣ ଲକ୍ଷ୍ୟ କରୁଥିବେ। ଆମର କଟକ ପାରାଦୀପ ମେନ୍ ରୋଡ଼, ଆମର ପାରାଦୀପ ଟାଉନ୍ ଭିତରେ ଯେତେ ମେନ୍ ରୋଡ଼ ଥିଲା ସବୁ ଏପର୍ଯ୍ୟନ୍ତ ପ୍ରାୟ ସଫା ହେଇସାରିଛି ଏପର୍ଯ୍ୟନ୍ତ। ଏବେ ଆମର କଟକ ପାରାଦୀପ ରୋଡ଼ ସରିଲା ପରେ ଆମେ ବର୍ତ୍ତମାନ ଏଇ ଯେଉଁ ନେହେରୁ ବଙ୍ଗଳା ରୋଡ଼ ଅଛି, ବହୁତ ଗଛ ଭାଙ୍ଗି ପଡ଼ିଛି, ଆପଣ ଲକ୍ଷ୍ୟ କରୁଥିବେ। ସେଥିରେ ଓଡ୍ରାଫର ଗୋଟେ ଟିମ୍ ଆଉ ଆମର ପାରାଦୀପ ପୋଲିସ ମିଶି ଆଉ OAPF ମିଶି ସେମାନେ ସବୁ ସଫା କରିଚାଲିଛନ୍ତି। ଆଉ ଟାଉନ୍ ଭିତରେ ଆଉ ଗୋଟେ ଟିମ୍ କାମ କରୁଛନ୍ତି, ଓଡ୍ରାଫର ଟିମ୍, ଯେଉଁଥିରେ ପାରାଦୀପ ପୋଲିସର ଆଉ ଗୋଟେ ଟିମ୍ ମଧ୍ୟ ଲାଗିଛନ୍ତି। ଯେପର୍ଯ୍ୟନ୍ତ ପୁରା ସବୁଯାକ ରୋଡ଼ ଟାଉନ୍ ଭିତରେ, କଲୋନୀ ଭିତରେ ରୋଡ଼ ସଫା ନ ହେଇଛି, ଆମର କାମ ଚାଲିବ।
ଆଗରୁ ମଧ୍ୟ ଅନେକ ବାତ୍ୟା ଆସିଛି ଏବଂ ଏବେ ବି ବାତ୍ୟା ଆସିଛି, କ'ଣ ଫରକ ରହିଛି ଦେଖୁଛନ୍ତି ସାର୍, ଏ ବାତ୍ୟା ଏବଂ ପୂର୍ବ ବାତ୍ୟା ଭଳି?
ବିଶେଷ କିଛି ଫରକ ନାହିଁ। ଆମର ଏବେ ଗଛ ଯେତିକି ଭାଙ୍ଗି ପଡ଼ିଛି, ଆମେ ବହୁତ 3 ଘଣ୍ଟା ଭିତରେ ପ୍ରାୟ ସବୁ ରାସ୍ତା ଆମର କ୍ଲିଅର ହେଇସାରିଲାଣି। ଏଇ ଗୋଟିଏ ରୋଡ଼ଟା ବାକି ଅଛି, ଏ ଘଣ୍ଟେ ଭିତରେ ପ୍ରାୟ କ୍ଲିଅର ହେଇଯିବ। ଏବେ ବର୍ଷା ଯେତିକି ଲାଗି ରହିଛି, ପବନଟା ସେଇ ଅନୁସାରେ ନାହିଁ, ତେଣୁ ଆମକୁ ଇଜି ହେବ କରିବା ପାଇଁ, ବିଶେଷ କିଛି କଷ୍ଟ ହେବ ନାହିଁ।
ବାତ୍ୟା ବୁଲବୁଲ ବଙ୍ଗଳା ଅଭିମୁଖେ ଯାଇଛି, ହେଲେ ଓଡ଼ିଶାରେ ବ୍ୟାପକ ଚାଷ ନଷ୍ଟ କରିଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ହୋଇଥିବା ବର୍ଷାରେ ଜଗତସିଂହପୁର ଜିଲ୍ଲାର ଧାନ ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ବର୍ଷା ପବନ ଯୋଗୁଁ ଧାନ ଗଛ ଜମିରେ ଶୋଇପଡ଼ିଥିବା ବେଳେ ଜମିରେ ପାଣି ଜମି ରହିଛି।
ବାତ୍ୟା ବୁଲବୁଲର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ସହିତ ପବନ ମଧ୍ୟ ହେଉଛି। ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ଯେଉଁ ଧାନ ଫସଲ ନଷ୍ଟ ହୋଇଛି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କ'ଣ ରହିଛି ସମସ୍ୟା ଏବଂ କିଭଳି ଭାବରେ ଏ ବାତ୍ୟା ବୁଲବୁଲକୁ ମୁକାବିଲା କରୁଛନ୍ତି, କ'ଣ କହିବେ, କିଭଳି ଭାବରେ ଧାନ ଫସଲ ନଷ୍ଟ ହୋଇଛି?
ଧାନ ଫସଲ ପ୍ରବଳ ଆକାରରେ ନଷ୍ଟ ହୋଇଛି। ଯାହା ଥର ବାହାରିଥିଲା, ବର୍ତ୍ତମାନ ସେ ପାଣିରେ ଶୋଇଗଲା, ତା ଦେହରେ ପାଣି ଚାଲୁଛି, ଆଉ ଯାହାଦ୍ୱାରା କି ସେ ଧାନ ଆଉ ହେବାର କୌଣସି ଚାନ୍ସ ନାହିଁ। ଯାହାଦ୍ୱାରା ଯଦି ଏହାଦ୍ୱାରା ସରକାରଙ୍କ କିଛି ପ୍ରୋତ୍ସାହନ ମିଳିବ, ତାହେଲେ ଚାଷୀ କୂଳ ଉପକୃତ ହେବେ। ଆଉ
ବାତ୍ୟା ବୁଲବୁଲକୁ ନେଇକରି କ'ଣ ବର୍ତ୍ତମାନ ସମସ୍ୟା ରହିଛି ଜଗତସିଂହପୁରରେ?
ବର୍ଷା କାଲି ସକାଳ 8ଟାଠାରୁ ଏପର୍ଯ୍ୟନ୍ତ ଅନବରତ ଚାଲିଛି। ପବନର ବେଗ ଆସ୍ତେ ଆସ୍ତେ ବଢ଼ିକିରି ବର୍ତ୍ତମାନ 100 ପାଖାପାଖି ବୋଧେ ପବନ ମାନେ ଚାଲିଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ସରକାର ୟା ଉପରେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଧାନ ସବୁ କ୍ଷତି ହୋଇଗଲାଣି, ଟୋଟାଲ ଧାନ ସବୁ ମାନେ 80% ଧାନ ନଷ୍ଟ ହେବା ଉପରେ। ତେଣୁ ଯାହା ସରକାର ଚିନ୍ତା କରିବେ, ଚାଷୀ କୂଳ କେମିତି ଉପକୃତ ହେବେ ସେ କଥା ବିଚାର କରିବେ। ଆଉ
ଗତ ମେ ମାସରେ ବାତ୍ୟା ଫନିର ସଫଳ ମୁକାବିଲା କରିଥିବା ପ୍ରଶାସନ ବାତ୍ୟା ବୁଲବୁଲର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରିଥିଲା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଥିଲେ। ଜଗତସିଂହପୁରରେ 350 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାରାଦୀପରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ଶରତ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।